ଲୋକ ଯାକ
ମେଟେ ବେଲଟୁ।
ହଁ, ତତେ କହୁଛି ବାୟା।
ନମିସିଆଡ ନମିସିଆଡ।
କାହାକୁ?
ତେତେ କହୁଛି ରେ।
ମତେ କରୁଛୁ କଣ?
ନମସ୍କାର ତୋ ଭଉଣୀ ମହା।
ଏ ଭାଇ, ଗାଳି କଣ କରୁଛୁ ବେ? ଗାଳି ଦେବି ବାବୁ, ଗାଳି କଣ କରୁଛୁ ମା?
ତୋ ମାକୁ, ତୋ ଭଉଣୀ କି ତେତେ।
ହଁ, କଣ କରୁଛୁ?
ସମେତେ ଗୋଟେ ଥରରେ କହୁଛି।
କଣ?
ନମସ୍କାର।
ନମସ୍କାର। ଭାଇଟା ଭଲ ଅଛି କଣ? ଓହୋ, ନମସ୍କାର ନମସ୍କାର ଭାଇଆ। କୁଆଡେ ପୁଅ ପଳେଇଲି ଅଧରାତିକି?
ମୋ ମା କହିଲା।
ଆ?
ମୋ ମା କହିଲା।
ତୋ ମା କହିଲା? କଣ କହିଲା?
ଉଠି ନା ତ ଉଠି ତା କହିଲୁ, ମୁଁ ତ ଇଙ୍ଗା ପଇଆଇ।
ହାତ କାଢି କର ପାଅ ଇଣ୍ଡିଆ କା ପଳେଇଲି ନାଇଁ, କୁଣ୍ଡେଇ କୁଣ୍ଡେଇ ପଳେଇଛୁ ଭାଇ। ଭାଇଆ, ତୋ ମା କହିଲା ନାଟ ଦେଖିବାକୁ ଯା ରେ ବାୟା ବୋଇଲା, ଆଉ ପଳେଇଛୁ ନାଟ ଦେଖିବାକୁ। ଆଚ୍ଛା, ଯଦି ନାଟ ଦେଖିବାକୁ ପଠେଇଲା, ତୋ ମା କଣ ପଇସା ତତେ ଦେଇଛି?
ଘଣ୍ଟାଟି।
କେତେ ପଇସା?
ଘଣ୍ଟାଟି।
ହେ, ଟଙ୍କା ଦେଇଦିଅ ରେ। ଟଙ୍କା ଦେଇ କଣ ଖାଇଲୁ ଟଙ୍କାର?
ହାଟରେ ନାଇଁ କିରେ?
ହଁ।
ଏ ପାନ ଖାଇଥିଲି, ପାନ ପାନ।
ହେ, ପାଣ ଖାଇଛୁ ନା ପଠାଣ ଖାଇଥିଲୁ ବାବୁ? ଏବେ ହେ ପାଲରେ ପକେଇକିନି ଛପ ଛପ ଯାକ ଅସନ କଲେ। ଛି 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 ଛି, ଚାପି ଦେ, ପୁରା ଚାପି ଦେ ରେ।
ତୁ
ଚାପ କହିଲା, ତୁ ଚାପି ଦେ।
ମୋ ମା କହିଲା।
ତ ମା କହିଲା, କେତେ ପଇସାରେ ପାନ ଖାଇଲୁ? ଛି ଛି।
ମୋ ମା କହିଲା।
କଣ କହିଲା?
ପଇସା ଦେଇ ପାନ କିଣୁଛୁ, ତଳେ ପକଉନୁ।
ଆଉ କୋଉଠି ରଖୁ?
ଗୋଟେ ମୁଣା ରଖୁଛୁ।
ହଁ।
ଯେତେବେଳେ ସରିଯିବ ଆଉ ଥରେ ଖାଉଛୁ।
ଏ ବାୟା, ଏ ଶୁଭୁନି କି ପୁଅ? ଡାକିଲେ। କେତେ ପଇସାରେ ପାନ ଖାଇଲୁ?
ହାଟନାର।
ଆଠଣାରେ ପାନ ଖାଇଲୁ। ଆଉ ଆଠଣା କଣ ଖାଇଲୁ?
ମୁଁ ଏରିକିଟା ମତ।
ହଁ।
ଏରିକିଟା ଲମ୍ବ।
ଏଡ଼ିକି ମୋଟ, ଏତିକି ଲମ୍ବା।
ଇଙ୍ଗି ଧଦଉଛି।
ହଁ।
କୁପୁ କୁଚୁ।
ଏ ଝିଅ, ସେ ଯେ କହିଲା କଣ ଏଡ଼ିକି ମୋଟ ଏତିକି ଲମ୍ବା?
ଏଫ ଏଫ କୁପୁ କୁଚୁ।
କଦଳୀ କିରେ? ଆଉ ନଳା ଖଜା, କାକୁଡି, ମୂଳା, ଆଉ ମୁଁ ଜାଣିନି କହିପାରିବି।
କୋଉଠି ମିଳୁଛି ରେ ସେଇଟା?
ପାନ ଦୋକାନରେ।
ପାନ ଦୋକାନରେ ମିଳୁଛି। ଏଡ଼ିକି ମୋଟ ଏତିକି ଲମ୍ବା, ମାରିଦେଲେ ଗାବୁକୁ ଚଉଛୁ। ହଁ, ବୁଝିଗଲି, ସେଇଟା ହେଲା ସୋଡା।
ହଁ ରେ, ଛୋଡା ଖାଇଲି।
ଏ, ସୋଡା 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 ଖାଇଥିଲୁ।
ଛୋଡା ଛୋଡା।
ଭାଇଆ, କେତେ ଦିନ ହେଲା କୁଆଡେ ଦେଖା ନଥିଲୁ, କୁଆଡେ ଯାଇଥିଲୁ ରେ?
ଏକନେ କର୍ଣ୍ଣାଟକ ଯାଇଥିଲି ରେ ପୁଅ।
କୋକାନି କର୍ଣ୍ଣାଟକ ଦୁଇ ରବ?
କର୍ଣ୍ଣାଟକ କର୍ଣ୍ଣାଟକ।
କର୍ଣ୍ଣାଟକ, ଏ ଦେଶ କଥା କହୁଛି ରେ, ସେ ଦେଶର ନାଁଟା ହେଲା କର୍ଣ୍ଣାଟକ। କର୍ଣ୍ଣାଟକ ଯାଇଥିଲୁ? କୋଉଥିରେ ଗଲୁ?
ଗାନ୍ଧୀରେ ଗାନ୍ଧୀରେ ଗାନ୍ଧୀରେ।
ଗାଣ୍ଡିରେ ନା ମୁଣ୍ଡରେ ପଡିଲୁ?
ଯୋ ତା ଗାନ୍ଧୀ କି ତା ଗାନ୍ଧୀ ନାଗିନି କିରେ?
ହଁ।
ତାଇଁରେ ତାଇଁରେ।
ଏ ହେ ରେଳ ରେଳ।
ହଁ ଲୋ ପେ।
ଏ ପେଙ୍ଗିନା ହର୍ଣ୍ଣଟା ବାଜୁଛି।
ହଁ।
ବାह ଭାଇଆ, କର୍ଣ୍ଣାଟକ ଯାଇଥିଲୁ?
ହଁ।
ସେଠି କି କାମ କଲୁ?
ହିଡ଼ ହିଡ଼ ହିଟିରେ ହିଡ଼।
ହିରୋ ତ ମୁହଁଟା କିଆ ସତରେ ହିରୋ ଭଳିଆ ଦଉଛି ଆଉ। ଭାଇଆ, ସତରେ କଣ ହିରୋ ହେଇଥିଲୁ କିରେ?
ହିରୋ।
ହିରୋ ହେଇଥିଲୁ?
ହଁ।
ତୋର ନାଁ କଣ ଦେଇଥିଲେ?
ମୋ ନାଁ ମମିନି ଖା।
ହେ, ସେ ହିରୋ ନାଁଟା ହେଲା ମୋହିନୀ ଖାଁ।
ମମିନ ଖା।
ହେ, ମୋହିନୀ ଖାଁ ହିରୋ ହେଇଥିଲୁ?
ହଁ।
ତ ହିରୋଇନ କାହାକୁ ରଖିଲୁ?
ଚିଡ଼ି ଦେବି।
ଚିରି ଦଉ ନା ଫଡା କରିଦଉ?
ତୋ ମା ଭଉଣୀ।
ବାଡଉଛୁ କଣ ରେ?
ଚିଡ଼ି ଦେବି କହୁଛି କହିଲେ।
କଣଟା କହୁଛୁ?
ଚିଡ଼ି ଦେବି।
କେଡେ ମଟେଇକିରି। ଆରେ, ସେ ହିରୋଇନ ନାଁଟା ହେଲା ଶ୍ରୀଦେବୀ କିରେ?
ହଁ।
ଶ୍ରୀଦେବୀ ନା? ହଁ, ହଉ। ଆଉ ତୋର ସାଇଟ୍ ହିରୋଇନ ନାଁଟା?
ତବୁ।
କି ତବକୁ ରଖୁଛୁ ରେ?
ତବୁ କହୁଛି ରେ।
କଣଟା କହୁଛୁ?
ତବୁ।
ଓ, ତବୁ ତବୁ ହିରୋଇନ କିରେ?
ତବୁ।
ଓହୋ, ତବୁ ହିରୋଇନ ରଖିଥିଲୁ, ସାଇଟ୍ ହିରୋଇନ। ଆଉ ସାଇଟ୍ ହିରୋର ନାଁଟା?
ମୋର ମନ୍ଥନୁ ଚକାବାଟି।
ତୋର କଣ ମନ୍ଥି ରେ? ତୋର କଣ ମନ୍ଥି? ଆରେ, ସେ ହିରୋ ନାଁଟା ହେଲା ମିଥୁନ ଚକ୍ରବର୍ତ୍ତୀ। ମିଥୁନ ଚକ୍ରବର୍ତ୍ତୀ ହିରୋ ରୋଲ କରିଥିଲୁ। ଗୀତ କଣ ଜାଣିଛୁ?
ଏକନେ ସବୁ ଗୀତ ପଳେଇ ଆଉଛି ରେ ପୁଣି।
କଣ କଣ ରେ?
ନାମେଣ ଆଉଛି।
ହଁ।
ଗୌଡ଼ ଆଳୁଦମ ଗୀତ ଆଉଛି।
ହଁ।
ଟୋକନ ଆଉଛି।
ହଉ।
ଚୁଟେଲୁ ଫାଟେଲୁ ନୁଙ୍ଗି ଚଟରେ ଆଉଛି।
ହଁ।
ଗୁବୁ ଗୁବୁ ଗାଉଛି ଆଉଛି। ଡାମ୍ବେଡେ ଡାମ୍ବେଡେ କାଉ କାଉ ଆଉଛି।
ହଁ।
ଆଉ ଆଳୁ ପାଳ ପାଳ ସାଳୁ ପାଳ ପାଳ ତପତି ପାଳ କୁକୁରୁକୁ କୁକୁରୁକୁ ଆଉଛି। ମିଲି ଛାଡ଼ିଗଲା ମେଟେ ଲୋ, ମିଲି ଛାଡ଼ିଗଲା ମେଟେ।
ହଁ।
ପେଟେଇଲି ଗୋଡ଼ି ତେତେ ଲୋ।
ଏ, ପଟେଇଲି ଗୋଡ଼ି ତତେ।
ଗାଈ ମାଳ ମାଳ ସନ୍ଦର ପେ ଆଉଛି ଆଉଛି।
ଏ?
ଏ ବୋତଲ ଭାଙ୍ଗିବି ଗୋଡ଼ି ତୋ।
ଦୁଆରେ ବାह, କେତେ ଗୀତ ଜାଣିଦେଇଛୁ ରେ ଭାଇଆ। ଭାଇଆ, ବାह, କେତେ ଗୀତ ତୁ କୁଆଡେ ଘୋଷିକି ପଳେଇଲୁ ରେ ଭାଇଆ। ଯୋଉ ଫାର୍ଷ୍ଟରେ କହିଲୁ କଣଟା ସେଇଟା? ରାମାୟଣ।
ରାମାୟଣ।
ରାମାୟଣରେ କଣ ରୋଲ କରିଛୁ?
ଦୁର୍ଯୋଧନ, ଦୁର୍ଯୋଧନ।
ମୂର୍ଖ ପିଲା, ରାମାୟଣ କୋଉଠି ଦୁର୍ଯୋଧନ ଆସିବ ମ?
ନାଇଁ ରେ, ଥେଟର ଆଜ୍ଞା ଦାମ 15 ଆଜ୍ଞା ନାଇଁ ରେ।
ହଁ, ହଁ।
ମତେ ବେଲା ତୁ ଶଳା ବାଇଆଟା, ତୁ ମୂର୍ଖ ପାଠ କରେ ତୋର ଭଲ ହବ।
ହଁ, ହଁ, ହଁ।
ମୁଁ ବୋଇଲି ମୁଁ କଣ କରି?
କଣ କଲୁ?
ମତେ ଦାମ ଆଜ୍ଞା କହିଲା, ତୁ ନୁହିଁ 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 ଯାଉଛୁ, ରାମଚନ୍ଦ୍ର ଯେତେବେଳେ ମାରିଦବ, ତୁ ଗୋଡ ଦିଟା ଉପରକୁ ଟେକିକିରି ଏକା ରହିଛୁ।
ହଁ, ହଁ। ଆଚ୍ଛା।
ଆମେ ନାଇଟଟା ନିଭେଇ ଦେବୁ, ଆମ କାମ ଆମେ ଆରମ୍ଭ କରିବୁ।
କି କଲୁନୁ?
ଏ ମାଧବ, ଏଇଟା ବହୁତ ଇନ୍ଦି କାଉଛି, ଇନ୍ଦି ମାଉଛି।
କଣଟା?
ହଲ ତୋଡ଼ଟା ଏମିତି କାଉଛି, ହଲ ହଲ କରି ମାରି ଦଉଛି।
ତୋଡ଼ଟା?
ହଁ।
ଏମିତି କାଟୁଛି।
ଏରିକିଟା ଇଏ କାଉଛି ହଲ ହଲ।
ଓହୋ, ତୀରଟା କିରେ? ତୀରଟାକୁ ଡରିକିରି ତୁ ରୋଲ କଲୁନୁ।
ହଁ।
ଭାଇଆ, ସେଇ ରାମାୟଣରେ ରୋଲ ଟିକେ କରିପାରିବୁ କି ରେ?
ପକା ଭାଇଟା ପକା।
ଭାଇ।
ପକା ଭାଇଟା।
ହେଇ।
ଆଠ ସୁନ୍ଦରୀ, ତମକୁ ଲଙ୍କା ଆମ୍ବ ତୋଟାକୁ ନେବି, ପେଟେ ଭାଲିଆ ଖୋଇବି, ତମକୁ ଏଟା କରି ଛାଡ଼ିବି।
ବପା କାଳେ ବଡ କରିଥିଲେ ରାମାୟଣ।
ମୋ ଡଟାଟା ନଣ୍ଡଳା ହେଇଗଲା ରେ।
କଣଟା?
ମୋ ଡଟାଟା ନଣ୍ଡଳା ହେଇଗଲା।
ଦଦାଟା ନା ଗଦା, ଗଦା, ଗଦାଟା କିରେ?
ହଁ।
ତୁ ଏଇଟା ଗଦା କରିଥିଲୁ କିରେ?
ହଁ।
ବାଃ, ଗଦା ଏମିତି ଉଡଉବୁ କିରେ ଭାଇଆ?
ରାମାୟଣ।
ରାମାୟଣ, ରାମାୟଣ ନାଇଁ ରେ, ରାମାୟଣ। ଭାଇଆ, ରାମାୟଣ ରୋଲ ଟିକେ କଲୁ, ଭଲ ଲାଗିଲା। ଆଉ କଣ ଗୀତ ଜାଣିଛୁ କିରେ?
ଆଧୁନିକ ଗୀତ ହଉଛି।
କିଏ ଶିଖେଇଛି ରେ?
ମୋ ମା ମତେ ଶିଖେଇ ଦେଇଛି ରେ।
ତୋ ମା ତତେ?
ମତେ ଯିଏ ପୋକଟା କରିନିକିରେ କଣ ହେଇଥିଲା।
ବେ, କୁକୁର ନା ବିଲେ ବେ କଣ ଲେବ?
ମୋ ମା ମତେ କଣ ହେଇଥିଲା ରେ?
ଜନ୍ମ କରିଥିଲା।
ହଁ।
ଭାଇଆ, ତୋ ମା ଭଲ ଗୀତ ଶିଖେଇଥିବ।
ମୋ ମା ତ କହିଛି ସେ ଗୀତଟା କହି।
ହଁ, ସେ ଗୀତଟା ଗା, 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 ଗା ଦେ।
ତାଳ ଗଛରେ ତାଳ ନାହିଁ ମାଙ୍କର।
ଏ ବୋଉ, ଇଏ ବୋଉ, ଇଏ ଆରେ ବୋଉ, ଇଏ ଆରେ ବୋଉ, ଇଏ ଆରେ, ଇଏ ଆରେ ବୋଉ, ଏ ବୋପାରେ, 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 ଅବେ, ଅବେ, ଏଟା ଗୀତ କିରେ ତୋର?
ବୋଉଲୋ।
କଣ ହେଲା?
ତତେ ଧୁଆଡ଼େ କହୁଛି ଏଇଟା ଛାଡ଼େ।
କୋଉଟା?
ମୋ 32 ନମ୍ବର ରୁମାଲଟା ଛିଜିବ ରେ। ପାଲା।
ଓଇ, ଚାପି ଦେଇ ପଳଉଛି ରେ। କହିଲା 32 ନମ୍ବର ରୁମାଲ, ଏତେ କୋଉଠୁ ଆଣିଲୁ ରେ ଏଇଟା?
ମୋ ବୋଉଠୁ ବୋଉ ପିଲାଟା।
ଏଟା ଲଗଉଛି?
ହଁ, ଆଗେ ଥିଲା।
ହଁ।
ଆଗେ ଥିଲା ମୋ ବୋଉଠୁ ବୋଉ ପିଲା ନାହିଁ।
କଣ ଥିଲା?
ଆଗେ ଥିଲା ଆସୁନ ଆସ, ଆସୁନ ଆସ।
ଆଉ ଏବେ?
ନାଇଁ ନାଇଁ ନାଇଁ।
ସେଇଟା ଧରି ପଳେଇ। ନାଇଁ ନାଇଁ, ବୋଉ ପିଲାଟା ଧରି ପଳେଇ। ଭାଇଆ, ଏ ଗୀତଟା ଭଲ ଲାଗିଲା ନା? ଆଉ କଣ ଭଲ ଗୀତ ଜାଣିଛୁ ରେ?
ଟଙ୍କା ନାଇଁ ନା।
ହଁ?
ଟଙ୍କା ନାଇଁ ନା।
ଜଗନ୍ନାଥ ଭଜନ କାଇ କାଇ ଗାତି ଗାତି।
ଆଉ ତୁ ପଇସା ଦି ଦଉନୁ।
ପଇସା ଦେବି।
ହଁ। ତୁ ଟଙ୍କା ନାଇଁ ନା କହି।
ହଁ, ଦେବି ଦେବି, ଗା ଗା ଦେବି। ହଁ, ଗା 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 ଗା।
ହେ ଟକା ନୟନ ଅଙ୍ଗି ପେତୁ କାଢି ଦିଅ ବାତୁ ପବନ।
ପପରା ବାଜି ରେ, ଏଟା ଗୀତ ରେ ତମ ଏଟା ଗୀତ ବେ।
ଥଳା ନଉଟେଇ ଦେବି।
ନଉଟି ଦେବୁ?
ଥଳା।
ଖରାପ ଗୀତ ଗାଉଛୁ କହୁଛୁ ନଉଟି ଦେବି।
ଥଳା ଭଲ ଗୀତ ହେଲେ ଖେଡ଼ା ପକଇ ମୋ ପେଷ୍ଟିଜି ନୁଜୁ କରୁଛୁ।
ହଁ।
ଥଳା ମୋ ବେଲ୍ଟୁ ପଛରେ ଉଠଉଛି।
ବେଲ୍ଟୁ ପେସର ଉଠୁଛି।
ଥଳା ଭଲ ଗୀତ ଖେଡ଼ା ପକଉଛୁ।
ଏଇଟା କେମିତି ଭଲ ଗୀତ କାଇ କହିଲୁ?
ଭଲ ଗୀତ ରେ ପୁଅ।
କାଇ କଣ କହୁଛି?
ଟକା ନୟନ ଅଙ୍ଗି ପେନ୍ତୁ ଖୋଲି ଦିଅ ବାଜୁ ପବନ।
ହଁ।
ଜଗନ୍ନାଥ ମହାପ୍ରଭୁ ନାହିଁ ଏ ଟକା ନୟନ।
ହଁ ହଁ।
ଯୋଉଦିନ ଜଗନ୍ନାଥ ମହାପ୍ରଭୁ 90 କଳେବର ହବ, ସେଦିନ ଅଙ୍ଗି ପେନ୍ତୁ କାଢିଦବ, ନୂଆରେ ଅଙ୍ଗି ପେନ୍ତୁ ପିନ୍ଧିବ।
ହବ। ସତେଇ ରେ?
90 କଳେବର ହବ ପରା।
କେବେ ହବ ରେ?
କେବେ ହବ ଜାଣିଛୁ ନା?
କେବେ?
ଏବେ ଜଗନ୍ନାଥ ମହାପ୍ରଭୁ ନାହିଁ, ନବମ ଅବତାର ହଉଛନ୍ତି ବୌଦ୍ଧ ଅବତାର।
ହଁ।
ଯୋଉଦିନ ଦଶମ ଅବତାର ହବ, କଳ୍କି ରୂପ ହବ ରେ ପୁଅ।
କଳିକି?
ଜଗନ୍ନାଥ ମହାପ୍ରଭୁ ଅଙ୍ଗି ପେନ୍ତୁ ଗାଧେ ପୁରୀ ଛାଡି ଛତିଆ ବଟକୁ ପଳେଇବ।
ସତେଇ ରେ?
ଯୋଉଦିନ ଛତିଆ ବଟକୁ ପଳେଇବ, ସେଦିନ ଯୋଉ 13 ମସିହାରେ ଘର ଦ୍ୱାର ଗଛ ପତ୍ର ଭାଙ୍ଗି ପ୍ରଳୟ ହେଲାନି? ପ୍ରଳୟ।
ପ୍ରଳୟ ହେଲା।
ପ୍ରଳୟ ହବ, ପ୍ରଳୟ। ଚାରିଦିଗରୁ ସମୁଦ୍ର ଆସିବ, ଅଧା ଅଧା ଯିବ ମାଡ଼ି।
ଆରେ?
ଶୂନ୍ୟ ଆକାଶରୁ ଦିହୁଡ଼ି ପଳାଅ, ନକ୍ଷତ୍ର ପଡ଼ିବ ଝଡ଼ି। ଏହି କଥା ମାନ ନିଶ୍ଚୟ ହୋଇବ। ଦିବ୍ୟ ସିଂହ 45 ଶୂନ୍ୟ ବାବା ଘେନି ଆସିବେ ଶ୍ରୀହରି ଧରିଣ କଳକି ବେଶ।
ଆଚ୍ଛା।
ପ୍ରଚଣ୍ଡ ହୋଇବ ଖରାଲ ବଉଳ, ତରୁ ତୃଣ ଯିବ ସୁଖୀ। କଳିକାଳ ଶେଷେ ଏହା ହିଁ ହୋଇବ, ମାଳିକା ଯାଅଛି ଲେଖି।
ଆଚ୍ଛା, ଆଚ୍ଛା।
ଦୁର୍ଭିକ୍ଷ ପଡ଼ିବ ଦିନେଲ ବଉଳ, ଅନ୍ନପୂର୍ଣ୍ଣା ହେବେ ଶୂନ୍ୟ। କଳ୍କି ବେଶ ଧରି ପ୍ରଭୁ ନାରାୟଣ ଛାଡ଼ିଯିବେ ନିଜ ଧାମ।
ହଁ।
ବାସୁକୀର ଶିର ହେବ ଥରହର, ନଥିବ କାହାରି ଥୟ। ଭୂମିକମ୍ପ ହେବ, ମେଦିନୀ ଥରିବ, ହୋଇବ କୋକୁଆ ଭୟ।
ମେଦିନୀ ଥରିବ, ଆରେ।
7 ଦିନ ଯାଏ ଅନ୍ଧାର ହୋଇବ, ସୂର୍ଯ୍ୟ ନ ହୋଇବେ ଦେଖା। ଶୃଗାଳ କୁକୁର ଘରେ ପଶିଯିବେ, କେହି ନ କରିବେ ରକ୍ଷା।
ଆଚ୍ଛା ଆଚ୍ଛା।
ବଡ ବଡ ପେଟ, ବଡ ବଡ ନୋଟ ଆଗେ ଜଳରେ ବୁଡ଼ିବେ।
ହଁ।
ଗୁଣିକ ଗାୟକ ଦାମ୍ଭିକ ହୋଇଲେ କେହି ଥୟ ନ ନହିବେ।
ଓହୋ ହୋ।
ଜଗନ୍ନାଥ ମହାପ୍ରଭୁ ଯୋଉଦିନ ଅଙ୍ଗି ପେନ୍ଦୁ କାତି ପୁରୀ ଛାଡି ଛତିଆ ବଟକୁ ପଳେଇବ, ସେଦିନ ପୃଥିବୀର ତମେ ସମସ୍ତେ ମରିଯିବ।
ହଁ। ଛତିଆ ବଟକୁ ପଳେଇଲେ ଆମେ ସମସ୍ତେ ମରିଯିବୁ।
ତମେ ସମସ୍ତେ ମରିଯିବ।
ଆରେ ଭାଇ,
ମୁଁ ଥିବି ଆଉ ଏ ମାଇ ପିଲା ଦିଟା ଥିବେ, ଏଇଟା ଆଉ ଏଇଟା।
ତୁ ଥିବୁ, ମାଇ ପିଲା ଦିଟା ଥିବେ।
ହଁ।
ଆରେ ଭାଇ, ସୃଷ୍ଟିରେ ଯେତେବେଳେ ପ୍ରଳୟ ହେଇଯିବ, ଆମେ ସମସ୍ତେ ମରିଯିବୁ।
ହଁ। ହଁ।
ଆମେ କଣ ପାପ କରୁଛୁ, ଆମେ ସମସ୍ତେ ମରିଯିବୁ, ତୁ କେମିତି ବଞ୍ଚି ରହିବୁ?
ତମେ କେଉଁ ପାଇଁ ମରିଯିବ ବୋଇଲେ, ତମେ କିଏ ହେଲେ ଜଗନ୍ନାଥର ନାଁ ଗାଉନ, ପରନାରୀ ଚୋରଉଛ, ପରର ଅନ୍ୟାୟ ଅତ୍ୟାଚାର କରୁଛ, ପରନାରୀ ଧର୍ଷଣ କରୁଛ।
ହଁ। ଗାଉନୁ, ହଁ।
ମା ବାପା କେତେ କଷ୍ଟରେ ଜନ୍ମ ଦେଇଛି, ଖାଇବାକୁ ଦଉନ, ମଦ ଖାଇକି ମାରୁଛ, ମୋବାଇଲ ଟିକେ ଟିକେ ଧରି ପର ସ୍ତ୍ରୀ କି ନାଇଁ ନ ମାରୁଛୁ।
ମାରୁଛୁ, ହଁ ହଁ।
ସେଥିପାଇଁ ଦେଖେ ଦେଖେ, ସେଥିପାଇଁ ତମେ ସମସ୍ତେ ମୋ ଝିଅ। ମୁଁ ସବୁଦିନ ଜଗନ୍ନାଥର ନାଁ ଗାଉଛି। ଏ ମାଇ ପିଲାଟା ନା, ଏ ମାଇ ପିଲାଟା, ଏ ମାଇ ପିଲାଟା ତାଳ ବଜଉଛି।
ହଁ। ଓହୋ, ତୁ ଭଗବାନଙ୍କର ନାମ କହିଲା ବେଳେ ସିଏ ତାଳ ବଜଉଛି।
ହଁ।
ଆଉ ସେଇ ଝିଅଟା,
ସେ ମାଇ ପିଲାଟା ମୋ ଘଣ୍ଟ ବଜଉଛି।
ଘଣ୍ଟ ଏମିତି ନାହିଁ, ଏମିତି ବଜଉଛି।
ଆଉ ଯିଏ ଜଗନ୍ନାଥର ନାଁ ଗାଇବ, ସିଏ ଅଇବ।
ହଁ।
ତୁ ଗାଉନୁ, ତୁ ଅବୁ।
ମୁଁ ଯିବି।
ଆ ତତେ ମୁଁ ଭିତରେ ମାରିବି।
ମୁଁ ଯାଇକିରି କଣ କରିବି?
ତୁ ମୋ କାଠି ଧରିବୁ, ଦାସ କାଠିରେ।
ଓ, ଦାସ କାଠି ବଜେଇକିରେ।
ହଁ, ଆଉ ଯିଏ ଜଗନ୍ନାଥର ନାଁ ଗାଇବ କଲି ଯୁଗରେ ସିଏ ଅଇବରେ ପୁଅ।
ବାସ୍ ବାୟା, ଠିକ କଥା କହିଛୁ।
ହଁ।
ଯିଏ ଜଗନ୍ନାଥର ଭଜନ ଗାଇବ ସେ କଳିଯୁଗରେ ରହିବ। ବାୟା, ଆଉ କଣ ଗୀତ ଜାଣିଛୁ କିରେ? ଗୀତ, ଆଲବମ ଗୀତ।
ଗଉଡା ଗୀତ। ହଁ।
କାଇଁ ପଦୁରି ବୋଲିଲୁ?
ଏଟୁଟା ପଇସା ଦଉନା, ଏଟୁଟା ଆଉ ଏଟୁଟା।
କେତୁଟା?
ଏଟୁଟା ଆଉ ଏଟୁଟା।
ହଁ, ମୂର୍ଖ, ତୁ ପାଠ ପଢୁନୁ କିରେ?
ଇସୁଲୁ ଯାଇଥିଲି।
ହଁ।
ଆଙ୍ଗିଆ ବାଡ଼ିଲୁକୁ ସେଇଠି ଆଗା ହଗିଦେଲି, ସେଟା ଗାଁ ଖାଇଦେଲି, ପଳେଇ ଆଇଲି। ଠୁଆଟରେ ପୁଅ ନୁଣିଆ ନାହିଁ, ଅଲଣା ନାହିଁ, ଅଟକାଳି ଭଳିଆ ନଥ ନଥ ଲାଗୁଛି।
ବାୟା, ଏ ବାୟା, ଆଜ୍ଞାଙ୍କର ଆଗ୍ରହ ସବୁ କହିବ, ହସୁ ଦେଖି ଆଜ୍ଞା।
ଗଉଡା ଗୀତ ଗାଇବି।
ଗାଦି ଗାଦି ଗାଦି।
ଏ ଗଉଡା, ଆଜିକାଲି କଣ ଖାଉଛୁ? ମାଉଁସ। ଏ ଗଉଡା, ଆଜିକାଲି କଣ ପିଉଛୁ? ଗୋରସ। ମୁଁ ଗାନ୍ଧୀ ମରା ନୀତି ଧରିଛି।
ଗାଣ୍ଡି ପରା, ଏଟା ଗୀତ ଇବା, ଏଟା ଗୀତ, ଏଇଟା ଖରାପ ଗୀତ ଗାଉଛୁ ବା।
ଥଳାକୁ ନଉ ଦେଇଦେବି।
କଟା
ଥଳା ଭଲ ଗୀତ ହେଲେ ଖେଡ ପା କହୁଛୁ।
ଏଇଟା କିଛି ଭଲ ଗୀତ କାଇଁ କହୁଛୁ ଦେଖିଆ?
ଭଲ ଗୀତ ରେ ପୁଅ।
କାଇଁ କେମିତି ଭଲ କାଇଁ କହିଲୁ?
ଗାନ୍ଧୀ କି ମାଇଲୁ ଗୁରୁ ଏକା ଦୁର୍ଯ୍ୟୋଧନ ମଚିରେ ଇଟିଭି ଦେଖିଛୁ, ଶାଳା ମହାଭାରତ ଦେଇଥିଲା।
ଓହୋ, ମହାଭାରତ କଥା କହୁଛୁ ରେ।
ଗାନ୍ଧୀ କି ମାଇଲୁ ଗୁରୁ ଦୁର୍ଯ୍ୟୋଧନ ମଚି।
କାଇଁ କେମିତି କାଇଁ କହିଲୁ?
ବେଲେ ସେ ଯେତେବେଳେ ଯୁଦ୍ଧକୁ ଗଲା, ତା ମା ଗେନ୍ଧାରୀ ନାଗିରେ, ଅନ୍ଧ ପୁଟୁଳି ଖୋଲିକି ଦେଖିଦେଲା।
ଯୁଦ୍ଧକୁ ଗଲା। ଗାନ୍ଧାରୀ ଗାନ୍ଧାରୀ। ହଁ।
ଯୋଉଠିକି ଦେଖିଦେଲା ସବୁ ବଜ୍ଜଡ଼ ହେଇଗଲା।
ସତୀ।
ତା ମାକୁ ଜାନୁ ଯୌବନ ଦେଖିନି ହେଲି ଏମିତି କଦଳୀ ପତ୍ର ବାନ୍ଧି ଦେଇଥିଲା।
ହଁ, ହଁ, ହଁ।
ଏଇଟା ବଜ୍ଜଡ଼ ହେଇନଥିଲା।
ହଁ।
କୃଷ୍ଣ କହିଲା, ଭୀମ ଗାନ୍ଧୀରେ ମୁଁ ତୁ ଅଛି, ତୁ ଗାନ୍ଧୀକି ମାରେ।
ଓହୋ।
ଆଗରେ ଭୀମ ଗାନ୍ଧୀ ଗାନ୍ଧୀ ମାଇଲୁ ଗୁରୁ ଦୁର୍ଯ୍ୟୋଧନ ମଚି ପୁଅ।
ଓହୋ।
ଆଉ ହାଣ୍ଡି ଘୋଡି।
ହଁ, ହାଣ୍ଡି ଘୋଡି କଣଟା?
ବେଲାଳ ସେନକୁ ମହାଭାରତ ଯୁଦ୍ଧରେ ହାଣ୍ଡି ଘୋଡା ହେଇନି?
ହଁ ହଁ।
ଆଉ ଭଟିଆ ପକିକି ଅଶ୍ୱତ୍ଥାମାର ଘଣ୍ଟ ଘୋଡା ହେଇନି?
ଘଣ୍ଟ ଘୋଡାଇ ରଖାଇଥିଲା।
ଆଉ କନ୍ୟା କଡେଇ।
ହଁ, କନା କଡି କନା ମା।
ଦ୍ରୌପଦୀର କନ୍ୟା କଡା ହେଇନି କିରେ ବସ୍ତ୍ର ହରଣ? ସେଥିପାଇଁ ମହାଭାରତ ଯୁଦ୍ଧ ହେଲା ପରା। ଆଉ ଡାଙ୍ଗ ମାଡେଇ।
ହଁ, ଡାଙ୍ଗ ମଡେଇ କଣଟା?
ଭୀଷ୍ମଙ୍କୁ ଡାଙ୍ଗୁଟା ସଡୁଟା ମାଇଲୁ ଆମ ଚିରେ ପୁଅ।
କେମିତି?
ବେଲେ ଭୀଷ୍ମ ପାଢି ଦେଇକି ଯାଉଥିଲା ରେ।
ହଁ।
ଗଲା ବେଳୁ ତା ହାବୁଡେ ଗୋଟେ ସାପୁଟି ପଡିଗଲା।
ଆଚ୍ଛା।
ଏ ଭୀଷ୍ମ କେଉଁ କଲା?
କଣ କଲା?
ଏମିତି ତୀର ମୁନରେ ଫିଙ୍ଗିଦେଲା। ଏ ସାପୁଟା ଗଲା ଗୋଟେ ଶପଥ ପଣିଆ କଣ୍ଟାରେ ନାଗିକି ଛତପତ ହେଇ ମରିଗଲା।
ଲାଗି।
ମରିବା ଆଗରୁ ଅଭିଶାପ ଦେଲା, ରେ ଭୀଷ୍ମ, ମୁଁ ତୋର କିଛି କ୍ଷତି କରିନି, ତୁ ମତେ କଣ୍ଟାରେ ଗେଞ୍ଜିକିରି ମାରିଛୁ।
ହଁ, ହଁ।
ତେତେ ହେଲେ କଣ୍ଟାଟା ଗେଞ୍ଜିଲେ ଆଗେ ତୁ ମରିବୁ। ସେଥିପାଇଁ ସଡୁଟା ଗେଞ୍ଜିଲୁ ମରିଛି ରେ ପୁଅ।
ସତେଇ ରେ।
ଭୀଷ୍ମଙ୍କୁ ମାରିବା ପିଲା କିଏ ନାହିଁ, ଇଚ୍ଛା ମୋଟୁ।
ଇତା ମୁଁ, ହଁ, ଠିକ କଥା।
ଆଉ କୋଉ ତତେ ଗୋଟେ କଥା କହି ଖରାପ ଭାବୁନୁ।
ହଁ ହଁ ହଁ, କହ, ଭଲ କଥା କହ।
ପ୍ରଥମ ମାଟିରେ ଶୁଆଇ ଦେଲି, ଦ୍ୱିତୀୟ ମାଟିରେ ମୁଚୁଳା ଦେଲି, ତୃତୀୟ ମାଟିରେ ପାଣି ଖାଇଲି।
ହଁ। ହଁ। ଆଉ ଥରେ ଖରାପ କହୁଛୁ।
ଖେଡ଼ାପ ବୋଲଛୁ।
ଏଇଟା ଭଲଟା।
ମହାଭାରତରେ ପୁଅ।
ଏଇଟା କାଇଁ ପ୍ରଥମ ମାଟ କୋଉଟା?
ମହାଭାରତ। ଅର୍ଜୁନ ଗୋଟେ ସଡ଼କାଇଲା, ଗୋଟେ ମାଡ଼ ମାଇଲା।
ହଁ।
ଭୀଷ୍ମଙ୍କୁ ସରଶଯ୍ୟା କରିଦେଲା।
ଓହୋ।
ମୁଣ୍ଡକୁ ମୁଚୁଳା ଦେଇନଥିଲା। ଦୁର୍ଯ୍ୟୋଧନ ଗଲା ମୁଚୁଳା ଆଣିବାକୁ।
ହଁ।
ଅର୍ଜୁନ ଆଉ ଥରେ ଗୋଟେ ସଡ଼କାଇଲା, ଗୋଟେ ମାଡ଼ ମାଇଲା, ମୁଣ୍ଡକୁ ମୁଚୁଳା କରି ଦେଇଥିଲା।
ହଁ। ଆଚ୍ଛା, ତୃତୀୟ ମାଟ?
ଭୀଷ୍ମ ଯେତେବେଳେ ଶୋଷ ହଉଛି ବୋଲି କହିଲା, ପାତାଳକୁ ଜଳ ତରଙ୍ଗ ସଡ଼ ମାଇଲା।
ହଁ। ହଁ, ହଁ।
ପାଣି କାଢିକିରି ତା ପାତ୍ରରେ ଦେଇଥିଲା।
ଓହୋ।
ମା ହୋଇଗଲା ପୁଅ ପେଟରେ, ଗଙ୍ଗା ଭୀଷ୍ମ ପେଟରେ ସେଦିନ ହୋଇଯାଇଥିଲା ରେ ପୁଅ।
ଓହୋ।
ଆଉ କହୁଛୁ?
ସତେଇ ରେ।
ଆଉ କହୁଛୁ?
ଆରେ ଭାଇଆ, ତତେ ତ ପହରଦିନ ତୋ ମା କଣ ପାଇଁ ଗାଳି କରୁଥିଲା ରେ?
ହୁଁ? କାହାକୁ?
ତତେ।
ତେଣ ବେଲି।
କହିଲା କୋଷ୍ଟିଆ ରହିଜଳା ରକତ ଖିଆଲି ଗାଳି କରୁଥିଲା କଣ ପାଇଁ?
ଦେଖରେ ଛଳା ଗାଳି ବେଲି କହୁଛି ରେ।
ହଁ, ଗାଳି କଲା ପହରଦିନ।
ଏଇଟା ମାର ଆଶୀର୍ବାଦ।
ଏଇଟା?
ହଁ।
କାଇଁ କେମିତି କାଇଁ କରିଦେଇ?
ମୋ ମା କିସ ପାଇଁ କୋଷ୍ଟିଆ କହିଲା ରେ?
କାରଣ ନେଇଯାଇଥିବୁ।
ନାଇଁ।
ଆଉ?
ଆମେ ଯେତେବେଳେ ମା ଗର୍ଭରେ ଥିଲେ, ଏମିତି କୋଷ୍ଟିଆ ହେଇ ମୁଡା ମୁଡି ହେଇଥିଲେ।
ହଁ। ଓହୋ।
ସେଥିପାଇଁ ମା କହୁଛି କୋଷ୍ଟିଆ।
ଆଉ ଯୋଉ ରକତ ଖିଆଇଲେ ଗାଳି ଗଲା?
ରକ୍ତ କିଆ ବେଲେ ମା ଆମକୁ ଜନ୍ମ ଦେଇ ଦଉଛି।
ହଁ।
ଆମେ ଜନ୍ମ ହେଇସାରିଲେ ଆମ ନାଇଟାକୁ କାଟି ଦଉଛି ଆଉ ରକ୍ତ ଟୋପାଟି ପାତି ଦେଇଥାଉଛି।
ହଁ, ହଁ। ହଁ। କଣ ପାଇଁ?
ମା ପୁଅର ରକ୍ତଗତ ସମ୍ପର୍କ ରହିଲା।
ହଁ।
ମୋ ପୁଅ, ମୁଁ ବୁଢୀ ହେଲେ ମୋ ପୁଅ ମତେ ପୋଷିବ। ଆଜିକାଲି
ଆଜିକାଲି ପିଲାମାନେ ଏମିତି ପୋଷୁଛନ୍ତି ରେ। ଆଉ ଯୋଉ ରହିଗଲା ଆଇଲେ ଗାଳି ଗଲା?
ରହିବେଲେ ଏନ୍ତିଡ଼ି ଜାଳିକିରି ସେ କୁନିକିରି ମୋ ପୁଅର ହାଡ଼ ଆନ୍ତ ହେଲେ ଚାଲିବ।
ହୋ ହୋ ହୋ।
ଏଇଟା ଦୁନିଆ ପଡାରେ।
ଦୁନିଆ।
ଆଇଲା ବେଳୁ ଗୋଟେଇ ନିଆ, ଗଲା ବେଳୁ ଗୋଟେଇ ନିଆ।
ଆସିଲା ବେଳକୁ କଣ ନିଆ?
ଆଇଲା ବେଳୁ ଏନ୍ତିଡ଼ି।
ଆଉ ଗଲା ବେଳକୁ?
ରଇ କୋକେଇ ରଖ ଏ ଦଶଟି ଗୋପାଳେ।
ନ ରଖିଲେ?
ଫୁଟିଏ ତା ଏ ମୁଣ୍ଡରୁ ବାଳେ।
ଭାଇଆ, କଥାଟାକୁ ଭୁଲେଇ ଦଉଛି। ଆ କୁଆଡେ ହେଲେ ଭାଇଆ କଥାଟା ତୋ ମୁଣ୍ଡଟାକୁ ମାନିବାକୁ ପଡିଲା ରେ ଭାଇଆ।
ମୋ ମୁଣ୍ଡକୁ ଯୋଉ ହୁତୁଲୁ ବାଲା ମାଗୁଛନ୍ତି।
କଣ କରିବାକୁ ରେ?
ଛେଚେଡ଼ା କରିବାକୁ।
ଗାଧେଇ।
ହଁ, ହୁତି ହୁତି।
ଓ।
ମୋଦି ସରକାର ନାଇଁ?
ହଁ।
ଯୋଉ ରାତି ରାତି ଭିତରେ ଟଙ୍କା ଗୁଡାକୁ କାଗଜ କରିଦେଲା।
ହଁ, ଲୋଟ ବନ୍ଦୀ କରିଦେଲା।
ଇନ୍ଦିରା ଗାନ୍ଧୀ ମୁନ୍ତା କାଢିକିରି ମୋ ମୁନ୍ତା ନଗେଇ ବୋଲି ମତେ ମାଗିଥିଲା।
କି ଦେଲୁନୁ?
ଏ ମୋ ମାଇପକୁ ମୁଁ ଏକେଲା।
ମାଇପକୁ ମୁଁ ଏକେଲା।
ହଁ।
ବା ଭାଇଆ, ହଉ ଯାଉ, ଭଲ ଲାଗିଲା। ତୁ ଜଗନ୍ନାଥ ଭଜନ ଗୋଟେ ଗାଇବୁ ରେ?
ପୁରୀ।
ପୁରୀ ଯାଇଛୁ?
ହଁ, ଭିକ ମାଗୁଥିଲି।
ତୁ ଆଗା।
ତୁ ମତେ ଦେଇନଥିଲୁ।
ଯୋଉ 10 ଟଙ୍କା ଦେଇଥିଲି।
ପଇସା ଦେଇନଥିଲୁ?
ହଁ।
ଆଉ ପଇସା ଦି ଦଉନୁ।
ପଇସା ଦେବି?
ହଁ।
ପଇସା ଦେଲେ ତୁ କଣ କରିବୁ?
ହଁ, ତୁ ଦଉ ବୋଇଲେ ମୁଁ ଗୀତ ଗାଇ ଏକା।
ଗାବୁ?
ହୁତୁରେ ବ୍ରହ୍ମପୁର ଘୋଷାରି ନୂଆ ଗାଁ ନାଇଁ?
ହଁ।
ଯୋଉ ରଥଯାତ୍ରା ହଉଛି, ସେଇଠି ମତେ କହିଲେ, ବାୟା ଗୀତ ଗା, ପଇସା ଦଉ ବୋଲି କହିଲେ।
ହଁ। ହଁ।
ମୁଁ ଗୀତ ଗାଇଲୁ, ମତେ କିଏ ପଇସା ଦେଲେନି।
ଏ ହେ ହେ ହେ।
ନ ଦେଲୁ ଗୁରୁ ସେ ଗାଁରେ 10 12ଟା ହବ ବାଇଆ ପିଲା ଜନ୍ମ ହେଇଗଲା।
ସତେଇ ରେ?
ଯୋଉ ଦାସକାଠି ବଜେଇ ଭିକ ମାଗୁନି?
ଭିକ ମାଗୁଛି।
ହୁତୁଲୁକୁ ପାନି ଆଉଛନ୍ତି।
ହଁ।
ସେଗୁଡା।
ହଁ।
ଏଥର ଗଲୁ ଗୁରୁ ଏତୁକୁଡ଼ି ପଇସା ଦେଇଥିଲା।
ହଁ। ହଁ।
ତୁ ନ ଦଉ ତୋ ପୁଅ ଝିଅ ନାତି ନାତୁଣୀ ସବୁ ବାଇଆ ହେଇଯିବେ ରେ।
ନାଇଁ ରେ ବାୟା।
ହୁତି ହୁତି।
ଓ।
ଏଇଟା ଦଉ ନା।
କୋଉଟା?
ଏଇଟା ରଖିବି, ଏଇଟା ଦଉ ହେଲା।
ଆଣିଛୁ?
ଏଇଟା ଦଉ।
ହଉ, ଏଇଟା ପାରିଦେ, ଏଇଟା ପାରିଦେ, ଏଇଟା ପଇସା ବାୟା। ହଉ, ଏଇଟା ପାରିଦେ, ଏଇଟା କାଢେ ରେ।
ଏଇଟା ମୋ ମାଇପ ରଦାରାଣୀ ହଉଛି ପତୁଆରରେ।
ପଟରୁ ଯାଉଛି କି?
ହଁ।
ହଁ, ଏଇଟା ପିନ୍ଧିକି ଖାଇଲେ ନା?
ମୋ ମାଇପ ହେଲେ ଖାଇଲା ରେ।
ହଁ, ସେଟା ପିନ୍ଧିକି ଯାଉଛୁ। ହଉ ବାୟା, ହଉ। ହଁ, ଏତିକି ରେ କେଡେ ଫଟୋ ହେଇଛି। ହଁ, ବଢିଆ। ହଉ, ରଖେ ରଖେ ବାୟା।
ବାଛିକିରି ଆଣିଛି ରେ କୁନ୍ଦ ପୁଆ ମାଇପ କଳପୁଆ ଦାନ୍ତ ଗାଥିବେ ଲୁକୁ।
ସତେ କି? ହଉ ବାୟା, ବାহ, କୋ ଭଜନ ଗାଉ ଜାଣିଛୁ?
ଭିକାରୀ ବଳର।
ଭିକାରୀ ବଳର ପୁରୁଣା ଭଜନ ଗୋଟେ ଗାଇବୁ।
ପୁରୁଣା ଭଜନ ଭିକାରୀ ବଳର କହି।
ତୁ ଗାଇବୁ। ବାପା ଭାଇ ମାନେ, ମା ମାଉସୀ ମାନେ ବସିଛନ୍ତି।
ହଁ।
2 ଟଙ୍କା, ଟଙ୍କା, 5 ଟଙ୍କା ଯାହା ଥିବେ ତ
ନ ଦଉ ବାଇଆ ହଉ ରେ ପୁଅ।
ନାଇଁ ରେ, ଦେବେ ରେ।
ଦବୁ?
ହଁ, ଦେବେ।
ଭିକାରୀ ବଳର ଗୀତ।
ହଁ।
60 ପଉଟି।
ହେଇଠି ମୁଁ ଦେଲି ପଇସା ନେ।
60 ପଉଟି ଭୋଗରୁ ତୁମର କାଢ଼ି ନେ ହରି ଦିବେ ଅପରାଧୀ ମତେ, କୁହ ଦିବେ ଅପରାଧୀ ମତେ, କଳ ଦଣ୍ଡ ଭିକାରୀ, କଳ ଦଣ୍ଡର ଭିକାରୀ। 60 ପଉଟି ଭୋଗରୁ ତୁମର, 60 ପଉଟି ଭୋଗରୁ ତୁମର କାଢ଼ି ତନେ ହରେ, କୁହ ଦେବେ କେ ଅପରାଧୀ ମତେ, କୁହ ଦେବେ କେ ଅପରାଧୀ ମତେ, କଳ ଦଣ୍ଡ।
ଦଣ୍ଡ ଭିକାରୀ, କଲ ଦଣ୍ଡ ଭିକାରୀ। ଦିଅ ଦିଅ ବାବା ଭଗବାନ ଦିଅ। ବାଇର କେ ନାହିଁ, ବାୟା ଭିକ ମାଗିକି ବଞ୍ଚୁଛି। ବାୟାକୁ ସମସ୍ତେ ଟଙ୍କା 2 ଟଙ୍କା 5 ଟଙ୍କା ସମସ୍ତେ ଦାନ କର। ଭିକାରୀ କରିବା ଯେବେ ତୁମ ଇଚ୍ଛା, ପ୍ରଭୁ ହେ, ପ୍ରଭୁ। ଭିକାରୀ କରିବା ଯେବେ ତୁମ ଇଚ୍ଛା, ନାହିଁ ମୋ ମନରେ ଦୁଃଖ। ସିଂହଦ୍ୱାର ବିନା ଅନ୍ୟ ଦୁଆରକୁ ମାଗି ଯିବେ ନାହିଁ ଭିକ। ଆହେ ଇଚ୍ଛାମୟ ଇଚ୍ଛାରେ ତୁମରେ, ଆହେ ଇଚ୍ଛାମୟ ଇଚ୍ଛାରେ ତୁମରେ, ଦିଅ ମୋର ଥାଳ ଭରି। କଲ ଦାଣ୍ଡ ଭିକାରୀ, କଲ ଦାଣ୍ଡ ଭିକାରୀ। ଦିଅ ମାମା ମାଉସୀ, ବାଇର କେ ନାହିଁ, ବାଇର ମା ବାପା କେ ନାହିଁ, ବାୟା ଭିକ ମାଗିକି ବଞ୍ଚୁଛି। ବାୟାକୁ ସମସ୍ତେ ଟଙ୍କା 2 ଟଙ୍କା ସମସ୍ତେ ଦାନ କର।